ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ନବନିର୍ମିତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଆଜି ଅଷ୍ଟପ୍ରହରୀ ସହ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିବା ଆଜି ଶେଷ ହୋଇଛି। ପ୍ରଭୁ ରାଧାକୃଷ୍ଣଙ୍କ ଏହି ଅବସରକୁ ଆଖପାଖ ଅଞ୍ଚଳ ସହ ବିଷମକଟକ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ରତ୍ନମୁଦ କାର୍ଯ୍ୟକ୍ରମରେ 3 ଦିନ ଧରି ଭାଗ ନେଇ ଧାନ, ଚାଉଳ, ଶସ୍ୟ, ସୁନା, ରୂପା ଅଷ୍ଟଧାତୁ ମନ୍ଦିର ମୁଣ୍ଡିରେ ଢାଳିବା ସହ ମୁଦ ପ୍ରତିଷ୍ଠାରେ ଅଂଶଗ୍ରହଣ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷମକଟକର ଥାଟରାଜ ପରିବାରର ବଂଶଧର ଶ୍ରୀ ଅନନ୍ତ ଭାସ୍କର ଦେଓ ମନ୍ଦିର ପ୍ରତିଷ୍ଠାରେ ହୋମ ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ପୂଜା କମିଟି ତରଫରୁ ପ୍ରସାଦ ସେବନ ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲି ରହିଥିବା ବେଳେ ସୂଚନା ଅନୁଯାୟୀ 19 ତାରିଖ ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ସହ ପୂଜା କାର୍ଯ୍ୟର ପ୍ରାରମ୍ଭ ହୋଇଥିଲା। ଗତକାଲି କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳାମାନେ ଏଥିରେ ସାମିଲ ହୋଇ କଳସ ଶୋଭାଯାତ୍ରା କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଦ୍ୱିତୀୟ ଦିନରେ ଗଙ୍ଗା ଆବାହନ ପୂର୍ବକ ସ୍ଥାନୀୟ ମୁଣ୍ଡାବନ୍ଧ ନାଳରେ ଜଳାଭିଷେକ ପୂର୍ବରେ ଜଳ ଉଠାଯାଇଥିଲା। ବିଷମକଟକ ଓ ଆଖପାଖ ଅଞ୍ଚଳର ମହିଳାମାନେ ଏଥିରେ ସାମିଲ ହୋଇଥିଲେ। କଳସରେ ଗଙ୍ଗା ପାଣି ଧରି ମହିଳାମାନେ ଶୋଭାଯାତ୍ରାରେ ଆସି ମନ୍ଦିର ପରିସରରେ ସ୍ଥାପନ କରିଥିଲେ। ଏହି ଗଙ୍ଗା ଜଳରେ ଦେବସ୍ନାନ କରିବା କାର୍ଯ୍ୟକ୍ରମ ରହିଛି। ସୋମବାର ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରବେଶ କାର୍ଯ୍ୟକ୍ରମ କରାଯିବ। ମନ୍ଦିର ପ୍ରତିଷ୍ଠା ନିମନ୍ତେ 15 ଜଣ ବ୍ରାହ୍ମଣ ପୂଜା ପାଠରେ ନିୟୋଜିତ ରହିଥିବା ବେଳେ ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିବା ବେଳେ ବିଷମକଟକ ପୋଲିସ ପ୍ରଶାସନର ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।